ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଆପଣଙ୍କୁ ସ୍ୱାଗତ। ଏ ବର୍ଷର ରଥଯାତ୍ରା ଏକ ନିଆରା ନିଆରା ରଥଯାତ୍ରା ଥିଲା। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇ ସେଇ ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର ପୁରୀ ସହରରେ ଉପସ୍ଥିତ ରହି ଭଗବାନଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ନିଜର ଭକ୍ତିଭାବକୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଥିଲେ। ଆପଣ ଜାଣନ୍ତି, ପ୍ରଭୁ ଜଗନ୍ନାଥ ଖାଲି ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ନୁହନ୍ତି, ସେ ହେଉଛନ୍ତି ବିଶ୍ୱ ଜଗତର ନାଥ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ। ପ୍ରଭୁ ରାଜ୍ୟ ବାହାରର ଏବଂ ବିଦେଶୀ ରାଷ୍ଟ୍ରଗୁଡ଼ିକରେ ଥିବା ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଯେପରି ଉତ୍କଣ୍ଠା ଥାଏ, ତା ଜଗତନାଥ ଜଗନ୍ନାଥଙ୍କ ନାମକୁ ପ୍ରମାଣିତ କରୁଛି। ବଡ଼ ଦେଉଳରେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କଲେ ଭକ୍ତ ମନରେ ଅପାର ଆନନ୍ଦ ଦେଉଥିଲେ ହେଁ ରଥଯାତ୍ରାରେ ରଥ ଉପରେ ଦର୍ଶନ କରିବା ଏକ ନିଆରା ଅନୁଭୂତି। ରଥାରୂଢ଼ ଚଖା ଆଖିକୁ ଯେଉଁଆଡ଼ୁ ଦେଖିଲେ ବି ମନେ ହେବ କାଳିଆ ଠାକୁର ବାଙ୍କ ଚାହାଣୀରେ ତାରି ଆଡ଼କୁ ଚାହିଁ ରହିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ନିଜେ ମାନବୀ ଲୀଳା ଖେଳା ସହିତ ନିଜକୁ ବିଭିନ୍ନ ନୀତି ନିୟମରେ ବାନ୍ଧି ରଖି ସମାଜକୁ ଆଦର୍ଶ ବିଶ୍ୱ ମାନବବାଦର ବାର୍ତ୍ତା ପ୍ରଦାନ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସେଇ ଜଗତନାଥ ଜଗନ୍ନାଥଙ୍କର ଭକ୍ତ। ଆମେ ହେଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର ପୁତ୍ର ସନ୍ତାନ। ତାଙ୍କୁ ହିଁ ଅନୁସରଣ କରିବା, ତାଙ୍କୁ ହିଁ ବନ୍ଦନା କରିବା, ତାଙ୍କୁ ହିଁ ଚିନ୍ତନ କରିବା, ତାଙ୍କର ଭଜନ ଜଣାଣ କରିବା ହେଉଛି ଆମ ଜୀବନର ପରମ ଲକ୍ଷ୍ୟ। ସେଥିପାଇଁ ତ ମୃତ୍ୟୁ ସମୟରେ ଯେତେବେଳେ ଆମକୁ କୋକେଇରେ ବାନ୍ଧି ନେଇ ଯାଆନ୍ତି ଶ୍ମଶାନ ଆଡ଼କୁ, ଆମର ସାହି ବନ୍ଧୁ ପଡ଼ିଶା ପ୍ରିୟ ପରିଜନ ସମସ୍ତେ ଗୋଟିଏ ଜିନିଷ କହିଥାନ୍ତି, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଏ ସଂସାରରେ ରାମ ନାମ ଠାରୁ ଆଉ କୌଣସି ଜିନିଷ ସତ୍ୟ ନୁହେଁ। ଜନ୍ମ ହେଇଛେ, ମୃତ୍ୟୁ ସୁନିଶ୍ଚିତ। ତେଣୁକରି କହିବାର ଉଦ୍ଦେଶ୍ୟ ହେଉଛି, ସେହି ନୀତି ମଧ୍ୟରୁ ଗହଣ ବିଜେ ନୀତି ହେଉଛି ଅନ୍ୟତମ। ଆପଣ ଯେତେବେଳେ ରଥଯାତ୍ରା କରନ୍ତି, ତା ପୂର୍ବରୁ ଗୋଟେ ଘଟଣା କରିଥାଏ। ସେହି ନୀତି ମଧ୍ୟରୁ ଗହଣ ବିଜେ ନୀତି ହେଉଛି ଅନ୍ୟତମ। କାରଣ ଭାରତୀୟ ସଂସ୍କୃତି ଓ ହିନ୍ଦୁ ଧର୍ମରେ ପତି ଓ ପତ୍ନୀଙ୍କ ଯୁଗ୍ମ ପୂଜା ବିନା ଫଳ ମିଳିନଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଗହଣ ବିଜେ ନୀତି ଅନୁସାରେ ଜଣେ ମହାରାଣୀ ବିବାହ ପରେ ଗଜପତ୍ନୀଙ୍କ ପତ୍ନୀ ହୋଇଥିଲେ ମଧ୍ୟ ସାଧାରଣ ଭକ୍ତ ଭାବେ ଶ୍ରୀମନ୍ଦିରକୁ ଯାଇପାରନ୍ତି, କିନ୍ତୁ ସେ ସେବିକାର ସ୍ଥାନ ନେଇପାରନ୍ତି ନାହିଁ। ମହାପ୍ରଭୁଙ୍କ ସର୍ବପ୍ରଥମ ସେବକ ରୂପେ ପରିବାରର ସଦସ୍ୟଙ୍କ ଗହଣରେ ମହାରାଣୀ ଏହି ଯାତ୍ରା କରୁଥିବାରୁ ଶ୍ରୀମନ୍ଦିର ପରମ୍ପରାରେ ଏହି ନୀତିକୁ ଗହଣ ବିଜେ ବୋଲି କହିଥାନ୍ତି। ପୁରୀର ଗଜପତି ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ରାଣୀଙ୍କର ମସ୍ତକରେ ବାନ୍ଧିଲା ପରେ ସେ ସେବିକାର ସ୍ଥାନ ଲାଭ କରିଥାନ୍ତି। ଯେପରି ଆମେ କହୁ, କାଳିଆର ଡୋରି ନ ଲାଗିଲେ କେହି ପୁରୀ ଯାଇପାରନ୍ତି ନାହିଁ, ସେହିପରି ଶ୍ରୀ ମହାପ୍ରଭୁଙ୍କର କରୁଣ ନ ହେବା ଯାଏ ମହାରାଣୀଙ୍କର ଗହଣ ବିଜେ ନୀତି ହୋଇପାରିନଥାଏ। ସେହି ସୁଯୋଗ ଆସିଲେ ରାଜପୁରୋହିତ, ବରିଷ୍ଠ ସେବାୟତମାନେ ମହାରାଣୀଙ୍କର ଜନ୍ମଜାତକୁ ଗଣନା କରି ଶୁଭଦିନ ନିର୍ଘଣ୍ଟ କରିଥାନ୍ତି। ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡ ସମେତ ଶ୍ରୀମନ୍ଦିର ପରିସରରେ ବ୍ୟାପକ ପୋଲିସର ବନ୍ଦୋବସ୍ତ କରାଯାଇଥାଏ। ଆପଣ ଜାଣନ୍ତି, ରାଜାରାଣୀଙ୍କ ମନ୍ଦିରରେ ପ୍ରବେଶ ବେଳେ ସମଗ୍ର ମନ୍ଦିରକୁ ବନ୍ଦ ରଖାଯାଏ। ଗହଣ ବିଜେ ପାଇଁ ପ୍ରାୟ 40ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ସେବାୟତଙ୍କ ସେବାର ଆବଶ୍ୟକତା ରହିଥାଏ। ରାଜାରାଣୀ ମହାପ୍ରଭୁଙ୍କ ଦର୍ଶନ ପରେ ମୁଦିରସ୍ତ ସିଂହାସନ ଉପରକୁ ଚଢ଼ି ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ହସ୍ତରେ ଥିବା ପୁଷ୍ପମାଳଟିକୁ ଗଜପତିଙ୍କ ଗଳାରେ ଏବଂ ମହାଲକ୍ଷ୍ମୀଙ୍କର ମାଳଟିକୁ ମହାରାଣୀଙ୍କ ଗଳାରେ ଲମ୍ବାଇ ଦିଅନ୍ତି। ଗଜପତି ମହାରାଜା ଚାଙ୍ଗଡ଼ା ମେକଅପ୍ ଯୋଗାଇ ଦେଇଥିବା ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ଲାଗି ବାର ଲାଗି ଖଣ୍ଡୁଆ ମହାରାଣୀଙ୍କ ମଥାରେ ବାନ୍ଧି ଶାଢ଼ୀ ବନ୍ଧା ପରମ୍ପରା ଶେଷ କରନ୍ତି। ତାପରେ ରାଣୀ ସେବିକାର ମାନ୍ୟତା ପାଇଥାନ୍ତି। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆଳତିକୁ ମୁଦିରସ୍ତ ବଳଭଦ୍ରଙ୍କୁ, ଗଜପତି ମହା ଜଗନ୍ନାଥଙ୍କୁ ଓ ମହାରାଣୀ ମା ସୁଭଦ୍ରାଙ୍କୁ ଆଳତି କରିଥାନ୍ତି। ଶେଷରେ ରଥଯାତ୍ରା ଭଳି ମହାରାଜା ସୁନାଖଡ଼ିକା ସାହାଯ୍ୟରେ ମନ୍ଦିର ଭିତରେ ଛେରା ପହଁରା ବିଧି କରନ୍ତି। ରାଜାରାଣୀ ଓ ରାଜପରିବାରର ଅତିଥି ବୃନ୍ଦ ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରି ଶ୍ରୀନଅରକୁ ବାହୁଡ଼ା ବିଜେ କରନ୍ତି। ଏହିପରି ବିଭିନ୍ନ ନୀତି ନିୟମରେ ବାନ୍ଧି ହୋଇ ମହାପ୍ରଭୁ ତାଙ୍କ ଲୀଳାଖେଳା କରିଆସୁଛନ୍ତି। ଏ ବର୍ଷ ମଧ୍ୟ ରଥଯାତ୍ରା ହୋଇଥିଲା। ଏହି ରଥଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଉପସ୍ଥିତ ରହି ନିଜର ଭକ୍ତିଭାବ ଅର୍ପଣ କରିଥିଲେ। ଆପଣ ଜାଣନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା ସମୟରେ ଗୁଣ୍ଡିଚା ଘରେ 7 ଦିନ ଅବସ୍ଥାନ କରିଥାନ୍ତି। ଏହାକୁ ଆଡ଼ପ ମଣ୍ଡପ କୁହାଯାଇଥାଏ। ଆଉ 2 ଦିନ ଯିବା ଆସିବାରେ ଚାଲିଯାଏ। ଏହାର ଅନ୍ୟ ନାମ ହେଉଛି ଯଜ୍ଞ ମଣ୍ଡପ ବା ଅନ୍ତର୍ବେଦୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମହୋଦଧିରୁ ଦାରୁ ସଂଗ୍ରହ କରିଥିଲେ, ସେତେବେଳେ ସେଇ ଦାରୁକୁ ଆଣି ପ୍ରଥମେ ଆଡ଼ପ ମଣ୍ଡପରେ ରଖି ମୂର୍ତ୍ତି ନିର୍ମାଣ କରିଥିଲେ ଓ ପ୍ରତିଷ୍ଠା ମଧ୍ୟ କରିଥିଲେ। ତେଣୁ ଏହାକୁ ଜନ୍ମ ବେଦୀ ବୋଲି କୁହାଯାଏ ବା ଜନ୍ମବେଦୀ। ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିରରେ 7 ଦିନ ରହିବା ଉଦ୍ଦେଶ୍ୟ ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ଯଜ୍ଞ କରିଥିଲେ ତାହା 7 ଦିନ ଯାଏ ଚାଲିଥିଲା ଓ ଏହି ଯଜ୍ଞରେ ଅଗ୍ନିକୁ ସପ୍ତାହୁତି ଦିଆଯାଇଥିଲା ଏବଂ ଶ୍ରୀ ଜଗନ୍ନାଥଙ୍କୁ ଯଜ୍ଞ ନାରାୟଣ ରୂପେ ପୂଜା କରାଯାଇଥିଲା। ଏହି ଯଜ୍ଞରେ ଯେଉଁ ପ୍ରଥମ ଭୋଗ ଅର୍ପଣ ହୋଇଥିଲା ତାହା ଥିଲା ପ୍ରଥମ ମହାପ୍ରସାଦ। ତେଣୁ ଏହିଠାରୁ ହିଁ ମହାପ୍ରସାଦର ସୃଷ୍ଟି ହୋଇଥିଲା। କିମ୍ବଦନ୍ତୀ କହେ, ନୀଳାଦ୍ରି ବିହାରରେ ସହସ୍ର ଦିନ ଦର୍ଶନର ପୁଣ୍ୟଫଳଠାରୁ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନର ପୁଣ୍ୟଫଳ ଯଥେଷ୍ଟ ଅଧିକ। ନିଜ ମାତୃଭୂମିର ଲୋଭ ଛାଡ଼ି ନପାରି ପ୍ରତିବର୍ଷ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧାମୂର୍ତ୍ତି ତାଙ୍କର ନିଜ ଜନ୍ମସ୍ଥଳୀ ଆଡ଼ପ ମଣ୍ଡପକୁ ଆସି 7 ଦିନ ଅବସ୍ଥାନ କରନ୍ତି। ଏହି ଯାତ୍ରାରେ ତାଳଧ୍ୱଜ ରଥର 16, ନନ୍ଦିଘୋଷ ରଥର 14 ଏବଂ ଦେବଦଳନ ରଥର 12 ଚକ, ସମୁଦାୟ 42 ଚକ। ଏହି 42 ଚକ ଥରେ ଆସେ ଓ ଫେରେ, ସମୁଦାୟ 84 ଚକ ଯିବା ଆସିବା କରିଥାଏ। ତେଣୁ କୁହାଯାଏ, 84 ଲକ୍ଷ ଜନ୍ମର ନରକ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ବର୍ଷକରେ ଥରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ପତିତପାବନ ଏପରି ଯାତ୍ରା କରିଥାନ୍ତି। ସେହି କାରଣରୁ ଏହି ଯାତ୍ରାକୁ ମୁକ୍ତିପଦ ଯାତ୍ରା ବୋଲି କହିଥାନ୍ତି। ଭକ୍ତମାନେ ଚର୍ମଚକ୍ଷୁରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, 84 ଲକ୍ଷ ଥର ଜନ୍ମ ଗ୍ରହଣ କରିବା ପରେ ଆମେ ମନୁଷ୍ୟ ଜନ୍ମ ପାଇଥାଉ। ଆଉ ଏ ମନୁଷ୍ୟ ଜନ୍ମର ପ୍ରଥମ ଲକ୍ଷ୍ୟ ହେଉଛି ସେଇ ଜଗତର ନାଥ ଜଗନ୍ନାଥକୁ ଶୟନେ ସ୍ୱପନେ ଜାଗରଣେ ସର୍ବଦା ଚିନ୍ତନ କରିବା, ଭଜନ କରିବା, ମନନ କରିବା, ପ୍ରାର୍ଥନା କରିବା, ଭକ୍ତି ଅର୍ଘ୍ୟ ପ୍ରଦାନ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। କାହିଁକି ଆମେ ଯେଉଁ ବାରମ୍ବାର ଜନ୍ମ ଚକ୍ରରେ ଘାଣ୍ଟି ହୋଇ ବାରମ୍ବାର ଜନ୍ମ ହେଉଛେ, ସେଇ ଜନ୍ମ ଜନ୍ମାନ୍ତର ଯେଉଁ ଚକ୍ରରୁ ରକ୍ଷା ପାଇବା ପାଇଁ ଆମକୁ କେବଳ ହିଁ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା ଜଣାଣ କରିବା ଉଚିତ। ନହେଲେ ଆମେ କଦାପି ଆମର ମୋକ୍ଷ ପ୍ରାପ୍ତ ଆମେ ହେଇପାରିବା ନାହିଁ। ଆପଣ ଆଉ ଗୋଟେ ଜିନିଷ କହୁଛି, ଏ ଜନ୍ମରେ ସଦାସର୍ବଦା ଯଦି ଭଲ କାର୍ଯ୍ୟ କରିବା ପାଇଁ ଆମେ ଚାହୁଁଛୁ, ଅନ୍ୟର ମଙ୍ଗଳ କରିବା ପାଇଁ ଚାହୁଁଛୁ, ପରିବାରର ମଙ୍ଗଳ କରିବା ଚାହୁଁଛୁ, ଜଗତର ମଙ୍ଗଳ କରିବା ପାଇଁ ଚାହୁଁଛୁ, ତାହେଲେ ଆପଣମାନେ ଆଉ ମୁଁ ସଦାସର୍ବଦା ସେ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇଯିବା, ତାହେଲେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନହେଲେ ଆମେ ଜଗନ୍ନାଥଙ୍କ ଠାରୁ ଦୂରେଇ ଗଲେ ଭଲ କ'ଣ କରିବା, ଖାଲି ମନ୍ଦ ହିଁ ମନ୍ଦ କରିବା, ଯାହା ଆମକୁ ନରକ ଆଡ଼କୁ ନେଇଯିବା। ଏ ଜନ୍ମରେ ଆମେ ଯେଉଁ ଦୁଃଖ କଷ୍ଟ ପାଉଛେ ତାହା ଆମର ଆଉ କିଛି ନଥିଲା, ଭଗବାନଙ୍କ ଠାରୁ ଆମେ ଦୂରେଇ ଯାଇଥିଲେ ଏବଂ ଖରାପ କାର୍ଯ୍ୟ କରିଥିଲେ, ତା ଫଳସ୍ୱରୂପ ଆମକୁ ଦୁଃଖ ହିଁ ଯନ୍ତ୍ରଣା ମିଳୁଛି। କିନ୍ତୁ ଏଇ ଦୁଃଖ ଯନ୍ତ୍ରଣା ଭିତରେ ଥାଇ ଯଦି ଆମେ ଜଗନ୍ନାଥକୁ ଆପଣାଇ ନେବା, ସର୍ବଦା ଭଲ ଚିନ୍ତନ କରିବା, ସମସ୍ତଙ୍କର ଭଲ କାର୍ଯ୍ୟ କରିବା, ତାହେଲେ ପୁଣି ଆମେ ସେଇ ସ୍ୱର୍ଗ ସୁଖ ପ୍ରାପ୍ତ ହେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଛୋଟ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା ଆପଣ ଲାଇକ୍ କରିବେ। ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଥଟ୍ ଦି ଡେର ଆପଣ ସବସ୍କ୍ରାଇବର ହୋଇନଥିବେ ବା ପ୍ରଥମ ଦର୍ଶକ ହୋଇଥିବେ, ତେବେ ଆପଣଙ୍କୁ ମୋର ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ। ଫଳସ୍ୱରୂପ ଆପଣଙ୍କ ପାଖରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଉପସ୍ଥାପନ କରିବି ତାହା ସହଜରେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଦେଖିପାରିବେ। ଆପଣମାନେ ସମସ୍ତେ ସଦାସର୍ବଦା ଭଲ ରୁହନ୍ତୁ, ଆପଣଙ୍କ ପରିବାର ସମସ୍ତେ ଭଲ ରୁହନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।